Hello guys, Jay Jagannath. Welcome to my YouTube channel Chinu with Masti. So guys, ମୁଁ ଆଜି ଆପଣଙ୍କୁ ମୋର ଛାତ ଉପର ବଗିଚା ଦେଖିବାର ଅଛି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଗଛ ଲଗାଇ ଗୋଟେ ଛୋଟ ମିନି ବଗିଚା କରିଛି। ତ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟରେ ଲେଖିଦେବେ ୱାଓ। ସୋ ଫାଷ୍ଟ ମୁଁ ଆମର ତୁଳସୀ ଗଛଠୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ସକାଳେ ଆମେ ଝୋଟି ପକାଇ ତାକୁ ପୂଜା କରିଥିଲୁ। ଆମ ତୁଳସୀ ଗଛଟା ବହୁତ ଜୋରରେ, ମାନେ ବହୁତ ବଢ଼ିଆ ସେ ଭଲସେ ହେଇଛି। ତାପରେ ଦେଖନ୍ତୁ, ଆମର ଛୋଟ ଗୋଟେ ଗୋଲାପ ଫୁଲ। ଏଇଟା ହେଉଛି ମିନି ଗୋଲାପ ଫୁଲ, ଆପଣ ଦେଖିପାରୁଥିବେ। ଦେନ୍ ଆଉ ଗୋଟେ ବଡ଼ ଗୋଲାପ ଫୁଲ, ଏଇଟା ଏବେ ଏବେ ସବୁ ହେଇଛି। ଦେନ୍ ଆମର ଛୋଟ ମଲ୍ଲି ଗଛ। ଦେନ୍ ଏଇଟା ଆମର, ଏଇଟା କି ଗଛ କୁହାଯାଏ? ଏଇଟା ମୁସୁକା ଗଛ, ରୋଷେଇ ପାଇଁ। ଏଇଟା ହେଉଛି ଆମର ବଡ଼ ମନି ପ୍ଲାଣ୍ଟ। ଦେନ୍ ମନ୍ଦାର ଗଛ। ଦେନ୍ ଆମର ଛୋଟ ବଗିଚାଟା ଆପଣଙ୍କୁ କେମିତି ଲାଗିବ କହିବେ। ଆଉ ଗୋଟେ ବଗିଚା ଅଛି, ଯେଉଁଟାକି ଆମର ଏବେ ପ୍ରିପେୟାରିଂ ଚାଲିଛି, ଅଲମୋଷ୍ଟ ବନା ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ। ଇଏ ହେଉଛି ଛୋଟ ଛୋଟ ଗଛରୁ ଲଗେଇ ଦେଇଛି। ଏଇଟା ହେଉଛି ଆମର ପୁଦିନା ଗଛ, ଯେଉଁଟାକି ଇଏ ହିଁ ବହୁତ ବହୁତ ସୁନ୍ଦର ଭାବରେ ହେଇଛି। ତ ଆମର ଏଇଟା ବଡ଼ ମନି ପ୍ଲାଣ୍ଟ। ତ ଏଠି ଆମର ଛୋଟ ଛୋଟ ଗଛ ମାନେ ଆମେ ଲଗେଇକି ଯେତେବେଳେ ଛୁଟି ହୁଏ, ଟାଇମ୍ ପାସ୍ ପାଇଁ ଆମେ ତାକୁ କେୟାର କରୁ ଭଲସେ। ତାକୁ ପାଣି ଫାଣି ଦେଲେ ଗଛ ବଢ଼ିଆ ସେ ବଢ଼ିବ। ତ ଆମର ଜଣେ ଅଛନ୍ତି, ସିଏ ସକାଳୁ ସନ୍ଧ୍ୟାରୁ ସବୁବେଳେ ପାଣି ଦେଉଛନ୍ତି, ସେଥିପାଇଁ ଗଛ ଗୁଡ଼ା ଆମର ଏତେ ବଢ଼ିଆ ସେ ହେଇଛି। ଦେନ୍ ଏଇଠି ବି ଆମର କିଛି ଛୋଟ ଛୋଟ ଗଛ ଲଗା ହେଇଛି। ଏଇଟା ତ ଏବେ ଜଷ୍ଟ ହେଉଛି। ତ ଇଏ ହେଉଛି ଆମର ଏଇ ଯେଉଁ ମାନେ ଆମର ଯେଉଁ ଛୋଟ ଛାତ ଉପରେ ଗୋଟେ ଛୋଟ ବଗିଚା। ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଆକୁ ଯେତେବେଳେ ଡେକୋରେଟ୍ କରିବେ, ଆହୁରି ବଢ଼ିଆ ଲାଗିବ। ଏଠି ସବୁ ଗଛ ମାନେ ମୁଁ ଲଗା ହେଇନି, ଆହୁରି ଲଗା ହେବ, ରେଡ଼ି କରାହେଇଛି ଏଥିରେ। ତ
ଛାତ ଉପର ପରେ ଆମର ସିଢ଼ି ତଳେ ବି ଆମେ ସଜେଇକି ରଖିଛୁ। ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ଆମର ପଡ଼ିଶା ଘର ଆଣ୍ଟି, ମୁଁ, ଆମ ପଡ଼ିଶା ଭାଇ ସବୁ ମିଶିକି ଲଗେଇଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ସିଢ଼ି ଥିବ, ଏମିତି ଲଗେଇଲେ ବି ବହୁତ ଭଲ ଲାଗିବ। ତ ଏଠି ବି ଆମର ତୁଳସୀ ଗଛ ଆଉ ଇଏ ଅଛି। ଏଇଟା ବଡ଼ ମନି ପ୍ଲାଣ୍ଟ। ଟେନ୍ ଟେଣେଂ। ତ ମୋର ଛୋଟ ବଗିଚା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆପଣମାନେ ବି ଆପଣଙ୍କ ଛାତ ଉପରେ ଏମିତି ଛୋଟ ଛୋଟ ଗଛ ଲଗେଇକି ଡେକୋରେଟ୍ କରନ୍ତୁ। ବାଏ।